ଏପଟେ ଭାଇ ଭାଉଜ ଆମର ପୁରା ଥକି ଗଲେଣି ଚାଲି ଚାଲି। ଏଠି ଭାଇ ଭାଉଜ ଆମର ବସି ପଡ଼ିଲେଣି ପୁରା ଥକିକି। ପୁରା ସାପ ଯୋଉ ଭଳିଆ ବଙ୍କା ହେଇକି ଯାଏନି you turn ଗୁଡ଼ାକ, ସେଇଭଳିଆ ଅଛି। କହୁ ଆରେ, ଇଏ କିଏ ସୁନ୍ଦରୀ ନାରୀ ଆମକୁ ଟେରେଇ ଟେରେଇ ଅନଉଛନ୍ତି? ଯାଜପୁରରେ ଥିବା ମା ବନଦୁର୍ଗା ମନ୍ଦିର ଚଣ୍ଡିଖୋଲ ଠାରେ ତ ଆସିକି ମୁଁ ପହଞ୍ଚି ଯାଇ।
ମା କେଡ଼େ ସୁନ୍ଦର ତାଙ୍କ ସ୍ଥାନରେ ବସିଛନ୍ତି।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆଉ ଏକ ଶାନଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ବଢ଼ିଆ ଜାଗାକୁ ଆପଣମାନଙ୍କୁ ମୁଁ ନେଇଯିବି ବୁଲେଇବାକୁ ପାହାଡ଼ ଉପରେ। ତ ଆଉ କିଛି କହିବିନି, ଘନ ଜଙ୍ଗଲ ଭିତରେ। ତ ଆଉ ବେଶୀ କିଛି କହିଦେଲେ ଆପଣମାନେ ଭିଡ଼ିଓ ଦେଖିବେନି। ତ ସେଇ ଜାଗାରେ ପହଞ୍ଚିଲେ ସେଠି କିଏ ଅଛନ୍ତି କ'ଣ ନାହିଁ, ଜାଗା ଉପରେ ପହଞ୍ଚିଲେ ଆପଣମାନେ ଦେଖିବେ। ତାହେଲେ ଡେରି କାହିଁ କରିବା, ଚାଲ ଯିବା। ଧନ ସେପଟେ ଅପେକ୍ଷା କରିଛି। ତ ମୁଁ ବି ରେଡ଼ି, ଧନ ବି ରେଡ଼ି। ଆଉ କାହିଁକି ଲେଟ୍ କରିବା, ଜଲ୍ଦି ଜଲ୍ଦି ସେଇ ସିକ୍ରେଟ୍ ପ୍ଲେସ୍କୁ ଯିବା, ଚାଲନ୍ତୁ।
ତ ମୁଁ ଭଦ୍ରକ ପାର ହେଇକି ଆସିକି ଜାରକା ପାଖରେ ପହଞ୍ଚିଗଲି। ତ ଆଗକୁ ଯେଉଁ ଡାହାଣ ପଟ ରାସ୍ତାଟା ଦେଖାହେଉଛି, ଆମେ ସେଇପଟ ଦେଇକି ପଳେଇଲେ ତ ଆମେ ସେଇ ସିକ୍ରେଟ୍ ଜାଗା ପାଖରେ ପହଞ୍ଚିବା। କାହିଁକି ନା ଏଇଟା ଆମର ସର୍ଟକଟ୍ ରାସ୍ତା। ଯଦି ଆପଣ ଚାହିଁବେ, ଚଣ୍ଡିଖୋଲ ଯାଇକି ସେଇଠୁ ବି ଯାଇପାରିବେ। ଚଣ୍ଡିଖୋଲ ପାଖରୁ 5-6 କିଲୋମିଟର ଦୂରରେ ଅଛି, କିନ୍ତୁ ଆମେ ଏଇପଟେ କଟିଗଲେ ଆମକୁ ପାଖ ହେବ। ତ ମୁଁ ଆସିକି ପାଖାପାଖି ପହଞ୍ଚିଗଲିଣି। ସେ ଯେଉଁ ପାହାଡ଼ଟି ଦେଖାହେଉଛି, ତ ଆମେ ସେଇ ପାହାଡ଼କୁ ଯିବା। ସେଇ ପାହାଡ଼ ଉପରେ ସେଇ ସିକ୍ରେଟ୍ ଜାଗାଟା ଅଛି। ତ ଆମେ ଯିବା, ଦେଖିବା। ତ ଆଉ କିଛି ସମୟ ଭିତରେ ଆମେ ସେ ଜାଗାରେ ପହଞ୍ଚିବା। ତାପରେ ଆମେ ସେ ପାହାଡ଼ ଉପରକୁ ଯିବା।
ଭାଇମାନେ, ସେ ଯେଉଁ ଖତରନାକ ଖତରନାକ you turn ଥିଲା, ରାଇଡ଼ିଂ କରିବା ପୁରା ଡିଫିକଲ୍ଟ ଥିଲା। ତ ପାହାଡ଼ ଉପରକୁ ଯିବାକୁ ହେଲେ ତ ଏଇ ଭାଇମାନଙ୍କ ପାଖରୁ 20 ଟଙ୍କା ଦେଇକି ଟିକେଟଟେ କାଟିବାକୁ ପଡ଼ିବ। ଆମେ ବି କାଟିଦେଲୁ। ତ ଏବେ ଯିବା। ଆଗକୁ ଦେଖିବେ ଭାଇ, କେତେ ଖତରନାକ ଖତରନାକ ରାସ୍ତା ଅଛି। ଏ ତ କିଛି ନୁହଁ। ତ ଦେଖିବେ ଆଗକୁ। ଆରେ, ଇଏ କିଏ ସୁନ୍ଦରୀ ନାରୀ ଆମକୁ ଟେରେଇ ଟେରେଇ ଅନଉଛନ୍ତି? ଏ ସିଏ ଅନନ୍ତୁ, ଆମର କ'ଣ ଅଛି ଭାଇ, ଆମେ ଆମ ବାଟରେ ଯିବା। ଆରେ ଭାଇ, ଯେଉଁ ଡେଞ୍ଜରିୟସ୍ ରାସ୍ତା କହୁଥିଲି, ଖତରନାକ ରାସ୍ତା ବର୍ତ୍ତମାନ ଆସିକି ପହଞ୍ଚିଗଲା। ଟୋଟାଲ ମାନେ ପାହାଡ଼ ଛାତିକୁ ଚିରା ହେଇକି ରାସ୍ତା କରାହେଇଛି କହିଲେ ଚଳେ। ତ ଦେଖିପାରୁଥିବେ ମୁଁ ଏବେ କେମିତି ପାହାଡ଼ ଉପରକୁ ଉଠୁଛି। 2ଟା କି 3ଟା you turn ଅଛି। ସେଇ you turn ଗୁଡ଼ାକ ପାର ହେଇଗଲା ପରେ ଭାଇ, ଆମେ ଯାଇକି ଆରାମସେ ପହଞ୍ଚିବା। ତ ସାୟଦ ଗୋଟେ you turn ଆସିଗଲା। ଭାଇ, ଦେଖ କେତେ ଖତରନାକ you turn, ମାନେ ଜଷ୍ଟ ମିଷ୍ଟେକ୍ ହେବ ମାନେ ସିଧା ଭାଇ ଆମେ ତଳେ ପଡ଼ିବା। ଆରେ ଭାଇ, ଭାଇ, ଯାହା ହଉ ଗୋଟେ you turn ତମ ଭାଇ ପାର ହେଇଗଲା। ଆଗକୁ ଏଇଭଳିଆ ଖତରନାକ ଖତରନାକ you turn 2ଟା ଅଛି। ତ ଗୋଟେ ଗଲା, ଆଉ ଗୋଟେ ଏଇ ଆସିଗଲା। ତ ତାଠାରୁ ଏଇଟା ଆହୁରି ଖତରନାକ you ଟର୍ନଟା। ତ ଦେଖିପାରୁଥିବେ ମାନେ କେମିତି ପୁରା ସାପ ଯେଉଁ ଭଳିଆ ବଙ୍କା ହେଇକି ଯାଏନି you turn ଗୁଡ଼ାକ, ସେଇଭଳିଆ ଅଛି। ଭାଇ, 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 ଭାଇ ରେ, ଦେଖ ଭାଇ, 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 ଦେଖି ସାଇଡ଼୍ରେ ଦେଖିପାରୁଥିବ ମାନେ କେତେ ଉପରେ ମୁଁ ଅଛି। ମାନେ ଟିକେ ଏପଟ ସେପଟ ହେବ ମାନେ ତମ ଭାଇ ତଳେ ଫଟୋ। ତ ଠାକୁରଙ୍କ ଦୟାରୁ ଆମେ 2ଟା you turn ପାର ହେଇଗଲେ। ତ ପୁଣି ଗୋଟେ ଆସିଗଲା। ଭାଇ, ଭାଇ, ଦେଖ ଦେଖ ଦେଖ, ମାନେ କେତେ ଖତରନାକ you turn. ଦେଖ ଦେଖ, ଟିକେ ଏପଟ ସେପଟ ହେବ ମାନେ ଭାଇ ତମ ଭାଇ ପୁରା ମାନେ କ'ଣ କହିବି, ଜାଣିପାରୁଥିବ ଭାଇ। ଯାହା ହଉ 3ଟା you turn ତମ ଭାଇ ପାର ହେଇଗଲା ଠାକୁରଙ୍କ ଦୟାରୁ। ତ ଆମେ ଯେଉଁ ଜାଗାକୁ ଯାଉଛନ୍ତି, ତ ସେ ଜାଗା ଆଉ କିଛି ସମୟ ଭିତରେ ପହଞ୍ଚିବା। ପହଞ୍ଚିବା କ'ଣ, ଆମେ ପହଞ୍ଚିଗଲେ। ସେଇ ଜାଗାର ନାଁ ହେଲା ମା ବନ ଦୁର୍ଗା ମନ୍ଦିର। ତ ଆଗରେ ସେ ଦେଖାଯାଉଛି ଯେଉଁ ମା ବନ ଦୁର୍ଗା। ତ ଘନ ଜଙ୍ଗଲ ପାହାଡ଼ ଭିତରେ ମା ବନ ଦୁର୍ଗା ଅଛନ୍ତି। ତ ଆମେ ଏଇ ସାଇଡ଼୍ରେ ଧନକୁ ପାର୍କିଂ କରିଦେବା। କରିଦେଇକି ମା ବନ ଦୁର୍ଗାଙ୍କୁ ଦର୍ଶନ କରିବା। କରିସାରିଲା ପରେ ଏଠିକାର ଲୋକେସନ୍ କ'ଣ ଅଛି ବୁଲାବୁଲି କରିବା। ତ ପାଖାପାଖି ଘର ପାଖରୁ 60-70 କିଲୋମିଟର ରାଇଡ଼ିଂ କରିକି ଆସିସାରିଲା ପରେ ଯାଜପୁରରେ ଥିବା ମା ବନଦୁର୍ଗା ମନ୍ଦିର ଚଣ୍ଡିଖୋଲ ଠାରେ ତ ଆସିକି ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିବା, ମା ବନଦୁର୍ଗାକୁ ଦର୍ଶନ କରିବା, ଆଶୀର୍ବାଦ ନେବା। ତ ଚାଲନ୍ତୁ ଆଗେ ଟିକେ ଦର୍ଶନ କରିକି ତାପରେ ଆମେ ବୁଲାବୁଲି କରିବା।
ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ ପାଇଁ ଭିତରକୁ ଯାଉଛି। ତ ସାଇଡ଼୍ରେ ଯଦି ଆପଣମାନେ ଧୂପ କି ଦୀପ, ଶଙ୍ଖା ଯାହା ବି ଦରକାର ନେଇକି ମାଆଙ୍କୁ ଆମର ଦେଇକି ପୂଜା କରିପାରିବେ। ତ ନନା ସେଠି ପୂଜା କରିଛନ୍ତି। ମା କେଡ଼େ ସୁନ୍ଦର ତାଙ୍କ ସ୍ଥାନରେ ବସିଛନ୍ତି। ତ ମାଆଙ୍କୁ ମୁଁ ଡାକିଲି, ଆଶୀର୍ବାଦ ମାଆଙ୍କ ପାଖରୁ ଆଣିଲି। ତ ମା କେବେ ନିରାଶ କରିବେନି।
ତାଙ୍କ ପୁଅକୁ ଆଶୀର୍ବାଦ ଦେଲେ ଆଗକୁ ବଢ଼ିବି। ତ ବର୍ତ୍ତମାନ ତ ଆମେ ମାଆଙ୍କର ଦର୍ଶନ କରିଦେଲେ। ତ ବନଦୁର୍ଗା ମାଆଙ୍କର ମୁଁ କିଛି ସିନେମେଟିକ୍ ସଟ୍ ନେଇଛି, ଆପଣମାନଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମେ ମାଆଙ୍କର ଦର୍ଶନ କରିଦେଲେ। ବର୍ତ୍ତମାନ ଆମେ ଟିକେ ତଳ ଆଡ଼େ ଯିବା, କେମିତି କ'ଣ ଅଛି ଲୋକେସନ୍ ଟିକେ ବୁଲାବୁଲି କରିକି ଦେଖିବା। ଆସିଲା ବେଳେ ତ ଆମେ ବାଇକ୍ରେ ପଳେଇ ଆସିଲେ, କିନ୍ତୁ ଯେଉଁମାନେ ପାଦରେ ଆସିବେ ଚଢ଼ି ଚଢ଼ି, ତ ତାଙ୍କୁ ସିଏ କେଉଁ ଭଳିଆ ଆସିବେ, କେମିତି ଆସିବେ, ସେଗୁଡ଼ା ମୁଁ ଦେଖାଉଛି। ବର୍ତ୍ତମାନ ତଳକୁ ମୁଁ ଯାଉଛି। ଗୋଟେ ପାହାଚ ନୁହଁ, ଦୁଇଟା ପାହାଚ ନୁହଁ, 340 ପାହାଚ, ପୁରା 340 ପାହାଚ ଚଢ଼ିକି ଉପରକୁ ଆସିବାକୁ ପଡ଼ିବ। ତ ମୁଁ ରାଇଡ଼ରଟେ କିଛି ନାହିଁ, ମୋ ପାଖରେ ବାଇକ୍ ଅଛି, ମୁଁ ପଳେଇ ଆସିଲି। ତ ତେଣୁକରି କେମିତି ଆସିବେ, କ'ଣ କରିବେ ତଳ ବାଟେ, ତ ମୁଁ ଦେଖାଉଛି। କିନ୍ତୁ କେତେ ଉପରେ ଅଛି ମୁଁ ଦେଖ, ମାନେ କେତେ ଉପରେ ଅଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚାଲି ଚାଲିଆ ତମ ଭାଇ ତଳକୁ ଯିବ। ସବୁ ତଳେ ସେଠିକାର କ'ଣ ଲୋକେସନ୍ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆସ ଯିବା ଦେଖିବା। ତ ଦେଖିପାରୁଥିବେ, ମାନେ ତଳେ ଯେଉଁମାନେ ପାଉଚରେ ଆସିଛନ୍ତି, ମାନେ ପୁରା ବହୁତ କଷ୍ଟରେ ଆସିଛନ୍ତି। ତ ବାଇକ୍ରେ ବି ଆସିବାକୁ ହେଲେ କିଛି ମାନେ କମ୍ କଷ୍ଟ ନୁହଁ, ଟିକେ ଜଷ୍ଟ ଏପଟ ସେପଟ ହେବ ପୁରା ତଳେ। ତାଠୁ ବେଟର ଆପଣମାନେ ଚାଲି ଚାଲିଆ ପଳେଇ ଆସିବେ, ସବୁଠୁ ବଢ଼ିଆ ହେବ, ବସି ବସି ଆରାମସେ ଆସିବେ। ଏପଟେ ଭାଇ ଭାଉଜ ଆମର ପୁରା ଥକିଗଲେଣି ଚାଲି ଚାଲି। ଏଠି ଭାଇ ଭାଉଜ ଆମର ବସି ପଡ଼ିଲେଣି ପୁରା ଥକିକି। ଖୁସିରେ ସିନା ତମ ଭାଇ ତଳକୁ ତଳକୁ ଚାଲି ଯାଉଛି, କିନ୍ତୁ ଆସିଲା ବେଳକୁ ଫାଟିବ ତମ ଭାଇର। ଏଇ ତାଙ୍କୁଠୁ।
ଏଠି ଜଣେ ଭାଉଜ ପାହାଚ ଚଢ଼ିକି ଆସୁଛନ୍ତି। ସେଠି ଦୁଇଟା ଭାଉଜ ଆମର ଥକିକି ବସି ପଡ଼ିଛନ୍ତି ବୋଧେ, ନା ସିଏ ଉଠିଲେଣି। ଆଉ ସେପଟେ ତ ଆମର ଆସୁଛନ୍ତି ଦେଖୁଥିବ। ଏପଟେ ଭାଉଜ ଥକିଗଲେ ବୋଧେ, ଠିଆ ହେଇ ପଡ଼ିଲେ। ଏ ଭାଉଜ ଦୁଇଟା ଦମ୍ ଲଗେଇକି ଉଠିଲେ, ଚାଲିଲେ। ନା ଅଛି ଭାଉଜଙ୍କର ଦମ୍ ଅଛି। ଏ ପିଲା ଆମର ଦାନ୍ତ ଦେଖାଉଛି, ତ ଦାନ୍ତ ଆମେ ଦେଖିନୁ ବୋଧେ। ଚାଲ, ପୁଣି ଦାନ୍ତ ଦେଖିଲା, ବନ୍ଦ କର। ନା ଏ ଭାଉଜ ବି ଆମର ଦମ୍ ଲଗେଇଲେ, ସେ ଭାଉଜଙ୍କୁ ଦେଖିକି ଦମ୍ ଲଗେଇ ଚାଲିଲେ ଭାଉଜ। କାରଣ ଆମେ ଯାହା ଦୁଇଟା ଯାଇପାରୁନାହୁଁ। ଏଠି ଆମର ଜଣେ ମାଉସୀ, ସିଏ ବି ତାଙ୍କର ପ୍ରାଣେ ପ୍ରାଣେ ଚାଲିଛନ୍ତି। ଏଠି ଜଣେ ଆସିଗଲେ ଆମର ଭାଇ ତାଙ୍କ କୁନି ପୁଅକୁ ନେଇକି। ସିଏ ଆମକୁ ପଚାରୁନି, ଆସିବା ଆଳରେ ବି ପଚାରୁନି, ସିଏ ତା କାମରେ ସିଏ ବ୍ୟସ୍ତ ପୁରା। ଏ ତମେ ଚାଲ ବି, ମୋତେ ବାଟ ଛାଡ଼, ସିଏ ମନେ ମନେ କହୁଥିବ। ହଉ ବାବା, ହଉ ତୁ ଯା, ଆମେ ଆମ କାମରେ ଲାଗି ପଡ଼ୁ।
ତ ମୁଁ ଆଉ ତଳକୁ ଯାଇପାରିବିନି। ଦେଖିପାରୁଥିବେ ଆହୁରି ଆମର କେତେ ଭାଇ ଭଉଣୀ ମାନେ ଉପରକୁ ଆସୁଛନ୍ତି। ମାନେ ମୁଁ କେତେ ଉପରେ ଅଛି, ସେମାନେ କେତେ ତଳେ ଅଛନ୍ତି। ତ ମୁଁ ଯଦି ଆଉ ତଳକୁ ଯିବି, ଆଉ ଉପରକୁ ଉଠିକି ଯିବା ପାଇଁ ମୋର ମାନେ ସାହସ ରହିବନି, ପେସେନ୍ସ ରହିବନି, ମରିବି ମୁଁ।
ମୁଁ ସିନା ତଳକୁ ଯାଇପାରିଲିନି, କିନ୍ତୁ କୁନି ଭଉଣୀ ଜଣେ ଦେଖ କେମିତି ବଢ଼ିଆ ସୁନ୍ଦର ପାହାଚ ଚଢ଼ି ଚଢ଼ି ଆସୁଛି। ତା ସହ କଥା ହେବା, ତା ସହିତ ଆମେ ତା ପଛେ ପଛେ ଉପରକୁ ପଳେଇଯିବା। କୁନି ଭଉଣୀ, କୁନି ଭଉଣୀ, କୁନି ଭଉଣୀ, ଟିକେ ହାଇ କହିଦିଅ। ଯାହା ଦେଖିଲେ ହାଇ କଲେ, ଭଲ ଲାଗିଲା। ଚାଲ ଆମେ ଏଇ କୁନି ଭଉଣୀ ସହିତ ପୁରା ଉପରକୁ ଚଢ଼ି ଚଢ଼ି ଯିବା, ମଜା କରିବା। କୁନି ଭଉଣୀ ସିଏ ଶୁଣିବାର ନାହିଁ, ସିଏ ପୁରା ମଜା ନେଉଛି ପାହାଚ ଚଢ଼ିବାରେ। ଏବଂ ତା ବଢ଼ିଆ ସୁନ୍ଦର ତାଙ୍କ ବାପା ସହ ସେ ଚଢ଼ିକି ଯାଉଛନ୍ତି। ଯେଉଁମାନେ ବି ଆସୁଛନ୍ତି ଚାଲି ଚାଲି, ତ ସେମାନେ ଏମିତି ପାହାଚ ଚଢ଼ିକି ଉପରକୁ ଆସିବେ। ତ ମୁଁ ବର୍ତ୍ତମାନ ଦେଖେଇ ଦେଉଛି, ମାନେ ଘନ ଜଙ୍ଗଲ ଭିତରେ ପୁରା ଏଇ ଯେଉଁ ମା ବନ ଦୁର୍ଗା ଅଛି। ତ ସାଇଡ଼୍ ଗୁଡ଼ା ସବୁ ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଦେଖ, ପୁରା ଘନ ଜଙ୍ଗଲ, ଯୁଆଡ଼େ ଅନେଇବ ଜଙ୍ଗଲ, ପାହାଡ଼ ଉପରେ ମା ବନ ଦୁର୍ଗା। ଆପଣମାନେ ଦେଖିପାରୁଥିବେ ଆଖପାଖରେ ପୁରା ସବୁଜ ପରିପୂର୍ଣ୍ଣ ହେଇକି ଅଛି। ପ୍ରାକୃତିକ ଜାଗା କହିଲେ ଚଳେ। ଯୁଆଡ଼େ ଅନେଇବେ ଖାଲି ସବୁଜ ପରିପୂର୍ଣ୍ଣ, ବଢ଼ିଆ ଜାଗା। ଆତ୍ମାକୁ ଏତେ ଶାନ୍ତି ମିଳିବ, ଆପଣମାନେ ବିଶ୍ୱାସ କରିପାରିବେନି। ଥରେ ଆସନ୍ତୁ ମା ବନ ଦୁର୍ଗା ମନ୍ଦିରକୁ, ବୁଲନ୍ତୁ, ବହୁତ ଶାନ୍ତି ମିଳିବ। ସବୁ ତ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି, ଏବେ ଆମେ ଉପରକୁ ଯିବା। ଉପରେ ସବୁ କ'ଣ ନାହିଁ କ'ଣ ଅଛି ଦେଖିବା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ମା ବନ ଦୁର୍ଗାର ଉପରୁ ତଳର କେମିତି କ'ଣ ଦୃଶ୍ୟଟା ଅଛି। ଆଇଲା ବେଳେ ତ ବହୁତ ଡିଫିକଲ୍ଟ ଥିଲା, ବାଇକ୍ ନେଇକି ଆସିଲୁ। ତ ସେଇ ଡିଫିକଲ୍ଟ ରାସ୍ତାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଦେଖିପାରୁଥିବେ, ଟିକେ ଟିକେ ଦେଖାହେଉଛି ସେ ଟର୍ନିଂ ରାସ୍ତା, ବଙ୍କା ପୁରା ସାପ ଯେଉଁ ଭଳିଆ ବଙ୍କା ଦେଢ଼ା ହେଇକି ଯାଏନି, ସେଇଭଳିଆ ଥିଲା। ତ ଦେଖିଥିବେ ମୁଁ ବାଇକ୍ରେ ଯେଉଁ ଆସୁଥିଲି, ତ ସେଇଭଳିଆ ରାସ୍ତା କିଛି ଥିଲା, ଡିଫିକଲ୍ଟ ରାସ୍ତା। ଯେତେବେଳେ ବି ଆସିବେ କେୟାରଫୁଲରେ ଆସିବେ। ଏବେ କୁନି ଝିଅ, ଆମେ ଯୁଆଡ଼େ କୁନି ଝିଅ ସିଆଡ଼େ। ତ ଉପରର ଦୃଶ୍ୟ କିଛି ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। ଘନ ଜଙ୍ଗଲ, ପୁରା ସବୁଜ ପରିପୂର୍ଣ୍ଣ ଜାଗା। ତ ଆସନ୍ତୁ, ବୁଲନ୍ତୁ। ଆଶା କରୁଛି ଆସିବେ, ବୁଲିବେ, ଆପଣମାନଙ୍କୁ ଭଲ ଲାଗିବ।
ବର୍ତ୍ତମାନ ତ ଆମେ ମା ବନ ଦୁର୍ଗା ମନ୍ଦିର ବୁଲାବୁଲି ସାରିଦେଲେ। ତ ବର୍ତ୍ତମାନ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।